ଆଜିର କବିତାଟି ମୋ ବୋଉକୁ ନେଇ। ଆଜି ମୋ ବୋଉର ଜନ୍ମଦିନ, ତ ତା ଜନ୍ମଦିନ ଉଦ୍ଦେଶ୍ୟରେ ମୁଁ ଏ କବିତାଟା ଲେଖିଛି। ତ ଆପଣମାନଙ୍କୁ କେମିତି କଣ ଲାଗିବ, ଫାଷ୍ଟ କବିତାଟା ଶୁଣି ସାରନ୍ତୁ, ତାପରେ ନିହାତି ମୋ ବୋଉ ପାଇଁ, ବୋଉ ଉଦ୍ଦେଶ୍ୟରେ ସମସ୍ତେ ହାପି ବର୍ଥଡେ ବୋଲି ଟିକେ କମେଣ୍ଟ ବକ୍ସରେ ୱିଶ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବୋଉ ଉଦ୍ଦେଶ୍ୟରେ ଲେଖିଥିବା ଗୋଟେ ସତ ଘଟଣାର ନେଇକି, ମାନେ ତା ଜୀବନରେ ଏସବୁ ଘଟିଛି, ତ ତା ଉପରେ ମୋର କବିତାଟି ଆଜି। ଚାଲନ୍ତୁ ଶୁଣିବା। କବିତାର ଶୀର୍ଷକଟି ରହିଛି ଅନୁପମା। ସେ ଅନୁପମା କିଏ କଣ, ଚାଲନ୍ତୁ ଆମେ ଭିଡିଓଟା ଦେଖିବା। କବିତା ଶୁଣି ସାରିଲା ପରେ ନିହାତି ଜାଣିପାରିବା। ନିଜ ଦେହର ରକତରେ ଯିଏ ମତେ ଗଢିଛି, ମୋର ଜନ୍ମ ଆଗରୁ ଯିଏ ମତେ ବହୁତ ଭଲ ପାଇଛି, ମୋର ଜନ୍ମରେ କନ୍ୟା ବୋଝ ବୋଲି ସମସ୍ତେ କହୁଥିଲା ବେଳେ ମୋର କନ୍ୟା ରତ୍ନଟିଏ ହୋଇଛି ବୋଲି କହି ଯିଏ ମତେ ସାଉଁଟି ନେଇଛି, ସେ ହେଉଛି ଅନୁପମା, ମୋ ବୋଉ ଅନୁପମା। ଏ ସେଇ ଅନୁପମା ନୁହଁ ଯିଏ ନିଜର କେଶ ବିନ୍ୟାସ କରେ। ଏ ସେ ବି ନୁହଁ ଯିଏ ଅତର ମାଖି ସଜେଇ ହୋଇ ପରର ଅନିଷ୍ଟ ଚିନ୍ତା କରେ। ଏ ହେଉଛି ସେ ଅନୁପମା ଯାହାର ଚୁଡ଼ିର ରୁଣୁଝୁଣୁ ଶବ୍ଦ ମତେ ତା ଆସିବାର ଆଭାସ ଦେଇନିଏ। ଏ ହେଉଛି ସେ ଅନୁପମା ଯାହାର ପଣତର ବାସ୍ନା ତାର ସାରା ଦିନର କଷ୍ଟର କଥା ବଖାଣି ବସେ। ହଁ, ସେ ହେଉଛି ଅନୁପମା, ମୋ ବୋଉ ଅନୁପମା। ବୋହୂଚୋରି ଖେଳିବା ବୟସରେ ଯିଏ ସତରେ ଓଢଣା ଟାଣି ବୋହୂଟିଏ ହୋଇ ଏରୁଣ୍ଡି ଡେଇଁ ଚାଲି ଆସିଛି, କଲମ ଧରିବା ବୟସରେ ଯିଏ ହାତରେ ଗୁଆକଟା ଖିଲିକାଟେ ଧରି ସାରିଛି, ମାର ପଣତ ଛାଡି ନଥିବା ଝିଅଟି ଯେ ତିନୋଟି ସନ୍ତାନଙ୍କର ମା ହୋଇଯାଇଛି, ପରିବାର କଣ ଜାଣିନଥିବା ଝିଅଟି ଯେ ଗୋଟିଏ ପରିବାରର ସାରଥି ସାଜିଛି, ଏ ହେଉଛି ସେ ଅନୁପମା, ମୋ ବୋଉ। ମୋର କିଛି ଦୁର୍ଘଟଣା ହେଲେ ଯିଏ ବ୍ୟସ୍ତ ହୋଇଯାଏ, ପୁଣି ମୋ ପାଇଁ ଡାକ୍ତର ଟିକେ ସାଜିଯାଏ, ପୁଣି କାନ୍ଦି ପକାଏ, ଆଉ ନିଜର ହାତ କଟି ରକତ ବାହାରିଗଲେ ହାତରେ କୋଲଗେଟ ଟିକେ ତା ପାଇଁ ଯଥେଷ୍ଟ। ସମସ୍ତଙ୍କର ପେଟ କଥା ବୁଝି ନିଜର ଗୋଟିଏ ପେଟ ଅଛି ବୋଲି ଯେ ଭୁଲିଯାଏ, ସମସ୍ତଙ୍କର ସ୍ୱାସ୍ଥ୍ୟ କଥା ବୁଝୁଥିବା ମଣିଷଟି ଆଜି ନିଜେ ରୋଗାକ୍ରାନ୍ତ, ଏ ହେଉଛି ସେ ଅନୁପମା, ମୋ ବୋଉ। ସେ ହେଉଛି ମୋ ବୋଉ। ତ ଫ୍ରେଣ୍ଡସ୍, ମୋର କବିତାଟି କେମିତି କଣ ଲାଗିଲା ତ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ରହୁଛି, ଲଭ୍ you all, Jay Jagannath.